ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ପରଲୋକରେ ବର୍ଷିୟାନ ଅଭିନେତା ମିହିର ଦାସ, 55 ବର୍ଷ ବୟସରେ ଦେହାନ୍ତ। ମାସରୁ ଅଧିକ ସମୟ ଧରି କଟକର ଘରୋଇ ହସ୍ପିଟାଲ ହେଉଥିଲେ ଚିକିତ୍ସିତ। ଓଲିଉଡରେ ଶୋକର ଛାୟା। ପଞ୍ଚାୟତ ନିର୍ବାଚନ ପାଇଁ ବାଜିଲା ବିଗୋଲ। ଆଜିଠୁ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ରାଲି ଏବଂ ଶୋଭାଯାତ୍ରାକୁ ନା। ଚମକିଲେ ଓଡ଼ିଆ ପୁଅ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ କଟକର ସବ୍ୟସାଚୀ। ଗଣିତ ଶିକ୍ଷାରେ ପାଇଲେ ସୁନାମ। ଆମେରିକାରେ ରେକର୍ଡ ଭାଙ୍ଗିଲା ଓମିକ୍ରନ୍, ବଢୁଛି ରୋଗୀଙ୍କ ସଂଖ୍ୟା। 24 ଘଣ୍ଟାରେ 11 ଲକ୍ଷ କୋଭିଡ ଆକ୍ରାନ୍ତ ଚିହ୍ନଟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆରପାରିରେ ବରିଷ୍ଠ ଅଭିନେତା ମିହିର ଦାସ। 55 ବର୍ଷ ବୟସରେ ମିହିର ଦାସଙ୍କ ପରଲୋକ ହୋଇଛି। ପ୍ରାୟ ମାସେରୁ ଅଧିକ ସମୟ ହେବ ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବିଗତ କିଛି ଦିନ ହେବ ସେ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଥିଲା। ମିହିର ଦାସଙ୍କ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ଯାହାଫଳରେ ସପ୍ତାହରେ ତାଙ୍କର ତିନିଥର ଡାୟାଲିସିସ୍ ହେଉଥିଲା। ମିହିର ଦାସ 1979 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ। 1966 ମସିହା ଫେବୃଆରୀ 2 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମ ହୋଇଥିଲେ ମିହିର ଦାସ। ପିଲାଟି ଦିନରୁ ଅଭିନୟ ଥିଲା ତାଙ୍କର ନିଶା ଓ ପେସା। ସେ ପ୍ରାୟ 100ଟି ଚଳଚ୍ଚିତ୍ରରେ ମୁଖ୍ୟ ଓ ସହ କଳାକାର ଭାବେ ଅଭିନୟ କରିଥିଲେ। ତାଙ୍କ ଅଭିନୀତ ଲୋକପ୍ରିୟ ଚଳଚ୍ଚିତ୍ର ମଧ୍ୟରେ ଲକ୍ଷ୍ମୀ ପ୍ରତିମା, ଟାର୍ଗେଟ, ଗୁଣ୍ଡା, ମାଇ ଲଭ୍ ଷ୍ଟୋରି, ପହିଲି ରାଜା, ଚୋରି ଚୋରି ମନ ଚୋରି, ବାଜି, ଧଉଳି ଏକ୍ସପ୍ରେସ୍ ଅନ୍ୟତମ। ଚଳଚ୍ଚିତ୍ର ବ୍ୟତୀତ ମିହିର ଦାସ ଅନେକ ଟିଭି କାର୍ଯ୍ୟକ୍ରମରେ ନଜର ଆସିଛନ୍ତି। ଅଭିନୟ ପାଇଁ ଏକାଧିକ ପୁରସ୍କାର ପାଇଛନ୍ତି ସେ। 1999ରେ ବିଧାତା ଓ 2005ରେ ଫେରିଆ ମୋ ସୁନା ଭଉଣୀ ଚଳଚ୍ଚିତ୍ର ପାଇଁ ତାଙ୍କୁ ଶ୍ରେଷ୍ଠ କଳାକାର ସମ୍ମାନ ମିଳିଥିଲା। କଣ୍ଠଶିଳ୍ପୀ ସଙ୍ଗୀତା ଦାସଙ୍କୁ ବିବାହ କରିଥିଲେ ମିହିର ଦାସ। 2010 ମସିହାରେ ସଙ୍ଗୀତାଙ୍କ ମୃତ୍ୟୁ ହୋଇଥିଲା। Bureau report, DTV Odia. ଆସନ୍ତା ଫେବୃଆରୀ 16ରୁ ସମଗ୍ର ରାଜ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେବ। ଏଥିପାଇଁ ଆଜି ରାଜ୍ୟ ନିର୍ବାଚନ କମିଶନର ବିଧିବଦ୍ଧ କାର୍ଯ୍ୟସୂଚୀ ଘୋଷଣା କରିବା ସହ ନିର୍ବାଚନ ଆଦର୍ଶ ଆଚରଣ ବିଧି ଆଜିଠୁ ରାଜ୍ୟବ୍ୟାପୀ ଲାଗୁ ହେଲା ବୋଲି କହିଛନ୍ତି। ରାଜ୍ୟରେ ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନ ଫେବୃଆରୀ 16, 18, 20, 22 ଓ 24 ତାରିଖରେ ହେବ। ସେହିପରି ଫେବୃଆରୀ 26, 27, 28 ତାରିଖରେ ଭୋଟ ଗଣତି ସମସ୍ତ ବ୍ଲକ ମୁଖ୍ୟାଳୟରେ ଜିଲ୍ଲା ପରିଷଦ ଜାନୁଆରୀ ହେବ। ଭୋଟ ଗଣତି ସମାପ୍ତ ସହ ଫେବୃଆରୀ 28 ତାରିଖରେ ହିଁ ଆଦର୍ଶ ଆଚରଣ ବିଧି ପ୍ରତ୍ୟାହାର ହେବ। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇ କହିଛନ୍ତି ଯେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯାଇ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଗାଇଡଲାଇନ ନିର୍ବାଚନ କମିଶନରଙ୍କ ଦ୍ୱାରା ଦିଆଯାଇଛି। ଦୁଇଟି ପର୍ଯ୍ୟାୟରେ ରାଜ୍ୟ ମୁଖ୍ୟ ସଚିବ, ଉନ୍ନୟନ କମିଶନର, ସ୍ୱାସ୍ଥ୍ୟ ସଚିବ, ଗୃହ ସଚିବ ଓ ପୁଲିସ ଡିଜିଙ୍କ ସହ ଆଲୋଚନା ପରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରି ନିର୍ବାଚନ କରିବାରେ କୌଣସି ସମସ୍ୟା ନାହିଁ ବୋଲି କମିଶନର ଅନୁଭବ କରିଛନ୍ତି। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନରେ କୌଣସି ପ୍ରକାରର ସଭା ସମିତି, ବୈଠକ, ବାଇକ୍ ର୍ୟାଲି, ପଥପ୍ରାନ୍ତ ସଭା ଆଦି ଉପରେ ସମ୍ପୂର୍ଣ୍ଣ କଟକଣା ଜାରି ହୋଇଛି। କେବଳ ସର୍ବାଧିକ 5 ଜଣଙ୍କୁ ଧରି ପ୍ରାର୍ଥୀ ଡୋର୍ ଟୁ ଡୋର୍ ପ୍ରଚାର କରିପାରିବେ। କୋଭିଡର ଉଭୟ ଡୋଜ୍ ଟିକା ନେଇଥିବା ଅବା ନେଗେଟିଭ୍ ରିପୋର୍ଟ ଥିବା ବ୍ୟକ୍ତିଙ୍କୁ ହିଁ ଭୋଟ ଗଣତି କେନ୍ଦ୍ରରେ ପ୍ରବେଶ ପାଇଁ ଅନୁମତି ମିଳିବ। ଚଳିତ ଥର ତ୍ରିସ୍ତରୀୟ ପଞ୍ଚାୟତରେ ମୋଟ 91,913 ଜଣ ୱାର୍ଡ ମେମ୍ବର, 6794 ଜଣ ସରପଞ୍ଚ, 6793 ଜଣ ପଞ୍ଚାୟତ ସମିତି ସଭ୍ୟ ଓ 853 ଜଣ ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ରାଜ୍ୟରେ ମୋଟ 2,79,35,525 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ତେବେ ଜଗତସିଂହପୁର ଜିଲ୍ଲାର ଢିଙ୍କିଆ ପଞ୍ଚାୟତରେ ସରପଞ୍ଚ, ୱାର୍ଡ ମେମ୍ବର ନିମନ୍ତେ ନିର୍ବାଚନ ହେବ ନାହିଁ। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତା ଗୁରୁବାର ଅର୍ଥାତ୍ ଜାନୁଆରୀ 13 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ନିର୍ବାଚନ ଅଧିକାରୀମାନେ ପ୍ରକାଶ କରିବେ। ନାମାଙ୍କନ ପତ୍ର ଦାଖଲର ତାରିଖ ଫେବୃଆରୀ 17ରୁ 21 ତାରିଖ ପର୍ଯ୍ୟନ୍ତ ହେବ। 22 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ, 25 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ପ୍ରତ୍ୟାହାର କରିହେବ। ସେହି 25 ତାରିଖ ସନ୍ଧ୍ୟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଭୋଟ ଗ୍ରହଣ ଫେବୃଆରୀ 16ରୁ 24 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ପର୍ଯ୍ୟାୟରେ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ହେବ।
କୋଭିଡ ସୁରକ୍ଷା ଦୃଷ୍ଟିରୁ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ଡିଜିଟାଲ, ଭର୍ଚୁଆଲ ମିଡିଆ ବା ମୋବାଇଲ ମାଧ୍ୟମରେ ପ୍ରଚାର କରିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସର୍ବାଧିକ 5 ଜଣ ଲୋକଙ୍କ ସହିତ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଭୋଟ ଗଣତି ପରେ କୌଣସି ବିଜୟ ଶୋଭାଯାତ୍ରା କରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ କିମ୍ବା ରାଜନୈତିକ ଦଳ କୋଭିଡ-19 ମାର୍ଗଦର୍ଶିକାର ଖିଲାପ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ର ଧାରା 51ରୁ 60 ଅନୁଯାୟୀ ଦଣ୍ଡିତ ହେବେ। ସମ୍ପୂର୍ଣ୍ଣ କୋଭିଡ ଟୀକା ନେଇଥିବା ଏବଂ ନେଗେଟିଭ RTPCR ବା ରାପିଡ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଥିବା ବ୍ୟକ୍ତି ହିଁ ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ କରିପାରିବେ। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକଣା କୋହଳ କିମ୍ବା କଠୋର କରାଯାଇପାରେ। ଆମେ ଲାଷ୍ଟ ପଏଣ୍ଟ ଆମେ ରଖିଛୁ ଯେ ଯଦି ସିଚୁଏସନ୍ ଇମ୍ପ୍ରୁଭ କରିବ, ତାହେଲେ ଏଥିରେ କିଛି ଆମେ ରିଲାକ୍ସ କରିବୁ ଏଇ କଣ୍ଡିସନ୍ସ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି ଥରେ ଚମକିଲେ ଓଡ଼ିଆ ପୁଅ। ମ୍ୟାଥମେଟିକ୍ସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ କଟକ ଶିଖରପୁର ଅଞ୍ଚଳର ଯୁବକ ସବ୍ୟସାଚୀ ରାଉତ। ମାତ୍ର 24 ବର୍ଷ ବୟସରେ ଗଣିତରେ ପାଇଛନ୍ତି ଏହି ସଫଳତା। ସବ୍ୟସାଚୀଙ୍କ ଏହି ସଫଳତା କଟକ ଓ ରାଜ୍ୟ ପାଇଁ ଆଣିଦେଇଛି ଗର୍ବ ଓ ଗୌରବ। ଗଣିତ ଶିକ୍ଷାରେ ଅଗାଧ୍ୟ ଜ୍ଞାନ ଲାଭ କରିଥିଲେ ସବ୍ୟସାଚୀ, ଆଉ ମ୍ୟାଥମେଟିକ୍ସର ଦୁଇଟି ଚାପ୍ଟର ଲେଖିଥିଲେ। ଚଳିତ ବର୍ଷ ମ୍ୟାଥମେଟିକ୍ ଡେଲି ଓ NCERT solution ନାମକ ଦୁଇଟି ବହି ଲେଖିଛନ୍ତି, ଯାହାକି ଫ୍ଲିପକାର୍ଟ ଓ ଆମାଜନ ଭଳି ଇ କମର୍ସିଆଲ ସାଇଟ୍ରେ ଉପଲବ୍ଧ ହୋଇଛି। ପରେ 2022 ପାଇଁ ଇଣ୍ଡିଆ ବୁକ୍ ରେକର୍ଡସରେ ଆବେଦନ କରିଥିଲା ବେଳେ ତାଙ୍କର କେହି ବି ପ୍ରତିଦ୍ୱନ୍ଦ୍ୱୀ ନଥିଲେ। ତେବେ ସବ୍ୟସାଚୀଙ୍କ ଦୁଇଟି ମ୍ୟାଥମେଟିକ୍ସ ବହିକୁ ନିରୀକ୍ଷଣ କରି ଜୁରିମାନେ ବାଛିଥିଲେ। ଆଉ ଶେଷରେ ମାତ୍ର 24 ବର୍ଷ ବୟସରେ ରେକର୍ଡସର ମୁକୁଟ ପିନ୍ଧିଥିଲେ ସବ୍ୟସାଚୀ। ନିଜର ସଫଳତା ପଛରେ ବାପା, ମା, ଭାଇଙ୍କୁ ଶ୍ରେୟ ଦେଇଛନ୍ତି ଏହି ଉଦୀୟମାନ ଯୁବକ। ସବ୍ୟସାଚୀ ଷ୍ଟିୱାର୍ଟ କଲେଜର ମ୍ୟାଥମେଟିକ୍ସରେ ଡିଗ୍ରୀ ପାସ୍ କରିଛନ୍ତି। ଚଳିତ ବର୍ଷ ଭୁବନେଶ୍ୱର ସ୍ଥିତ ସୋଆ ବିଶ୍ୱବିଦ୍ୟାଳୟରୁ ମ୍ୟାଥମେଟିକ୍ସରେ ମାଷ୍ଟର ଡିଗ୍ରୀ ହାସଲ କରି ବର୍ତ୍ତମାନ PhD ପାଇଁ ପ୍ରସ୍ତୁତି ହେଉଛନ୍ତି ସବ୍ୟ। ଏଥିସହ କଟକରେ ନିଆରା ଢଙ୍ଗରେ ତିଆରି କରିଛନ୍ତି ମ୍ୟାଥମେଟିକ୍ କ୍ୟାଫେ, ଯେଉଁଥିରେ ସେ ଗରିବ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦେଉଛନ୍ତି ମ୍ୟାଥମେଟିକ୍ କୋଚିଂ। ନିଃଶୁଳ୍କରେ ମ୍ୟାଥମେଟିକ୍ କୋଚିଂ ମଧ୍ୟ ଦେଉଛନ୍ତି ସବ୍ୟସାଚୀ। ମ୍ୟାଥମେଟିକ୍ କ୍ୟାଫେରେ ତୃତୀୟ ଶ୍ରେଣୀରୁ ଆରମ୍ଭ କରି MBA ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆସି ମ୍ୟାଥମେଟିକ୍ କୋଚିଂ ନେଉଛନ୍ତି। ସବ୍ୟସାଚୀଙ୍କ ଏଭଳି ସଫଳତା ପାଇଁ ପରିବାର, ବନ୍ଧୁ ପରିଜନ, ସାଙ୍ଗସାଥୀଙ୍କ ମହଲରେ ଢେର ଖୁସି ହୋଇଛନ୍ତି।
ସବ୍ୟସାଚୀ ରାଉତ, ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛି। ଲାଷ୍ଟ ଇୟର୍ 2021ରେ October and November two consecutive ମନ୍ଥସରେ ମୁଁ ଦୁଇଟା ବୁକ୍ ଲେଖିଥିଲି। ତ ଅଲ୍ ଓଭର୍ ଇଣ୍ଡିଆରେ academic books nobody has written academic book before 23 years age. ତ ମୁଁ ଲେଖିବାରୁ ମୋର ରେକର୍ଡ଼ ସ୍ଥାନ ପାଇଛି, ମୁଁ ପ୍ଲେସ୍ ପାଇଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ। ଏହା ଛଡ଼ା ମୁଁ ଗୋଟେ କାର୍ଯ୍ୟରତ mathematics home tutor. Last 8 years ହେଇଗଲାଣି I am serving as a home tutor. Currently I am dealing with 40 to 45 personal tuitions. ଏହା ଭିତରେ ମୁଁ ପାଞ୍ଚଟି ଟ୍ୟୁସନ୍ ରିଜର୍ଭ ରଖୁଛି ଅଣ୍ଡର ପ୍ରିଭିଲେଜ୍ ପିଲାମାନଙ୍କ ପାଇଁ, ଯେଉଁଟାକି ଏବେ ଇନିସିଏଟିଭ୍ ହେଇଛି mathematics cafe, where they can come, mathematics tricks କିଛି ଫ୍ରିରେ ଶିଖିପାରିବେ, ଏକାଡେମିକ୍ ପାଇଁ ଫ୍ରିରେ ବି ପଢ଼ିପାରିବେ, ପ୍ଲସ୍ କିଛି ସ୍ନାକ୍ସ ବି ତାଙ୍କୁ ଦିଆଯାଉଛି। For this huge achievement, I would like to thank my brother, who is my inspiration. Without his complete guidance, this would have never been possible. Then I would like to extend my gratitude to my parents, friend circles, colleagues, well-wishers, each and everyone.
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସବୁ ରେକର୍ଡ ଭାଙ୍ଗିଲା ଆମେରିକା। ଡେଲ୍ଟା ପରେ ଏବେ ଓମିକ୍ରନ୍ ମଧ୍ୟ ଆମେରିକାରେ ଅଧିକ ପ୍ରଭାବ ପକାଇଥିବା ଜଣାପଡ଼ିଛି। ଓମିକ୍ରନ୍ ଅଧିକ ସଂକ୍ରାମକ ବୋଲି ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା, ତାହା ଆମେରିକାରେ ପ୍ରମାଣ ହୋଇଛି। ଗତ 24 ଘଣ୍ଟାରେ ଆମେରିକାରେ 11 ଲକ୍ଷ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟା ପୂର୍ବ ସବୁ ରେକର୍ଡ ଭାଙ୍ଗିଛି। ଏହା ପୂର୍ବରୁ 24 ଘଣ୍ଟାରେ ଏତେ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ। ଓମିକ୍ରନ୍ ଭ୍ୟାରିଏଣ୍ଟ କମ୍ ଗୁରୁତର ବୋଲି କୁହାଯାଉଥିଲେ ବି ଆମେରିକାର ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଓମିକ୍ରନ୍ ଆକ୍ରାନ୍ତ ହୋଇ ଆମେରିକାର ଡାକ୍ତରଖାନାରେ ହଜାର ହଜାର ଲୋକେ ଭର୍ତ୍ତି ହେବାରେ ଲାଗିଛନ୍ତି। 3 ସପ୍ତାହ ମଧ୍ୟରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା କୋଭିଡ-19 ରୋଗୀଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇଛି। କୋଭିଡ ହସ୍ପିଟାଲରେ ରୋଗୀଙ୍କ ଭର୍ତ୍ତି ସଂଖ୍ୟାରେ ବୃଦ୍ଧି ଏବଂ କର୍ମଚାରୀଙ୍କ ଅଭାବ ପାଇଁ ଯୁକ୍ତରାଷ୍ଟ୍ରର ଅନେକ ଡାକ୍ତରଖାନାରେ ଜରୁରୀ ନଥିବା ଅସ୍ତ୍ରୋପଚାରକୁ ସ୍ଥଗିତ ରଖିବାକୁ ବାଧ୍ୟ ହୋଇଛି। କେବଳ ଆମେରିକା ନୁହେଁ, ବ୍ରିଟେନ, ଫ୍ରାନ୍ସ ଏବଂ ଇଂଲଣ୍ଡ ଭଳି ଦେଶରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। Bureau report, DTV Odia. Keonjhar ଜିଲ୍ଲା ଏକ ଖଣି ଖାଦାନ ପରିପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେବେ ଏଠାକାର ଆଦିବାସୀମାନଙ୍କୁ ସବୁବେଳେ ଭୁଆଁ ବୁଲାଉଛନ୍ତି ସ୍ଥାନୀୟ ପ୍ରଶାସନ ଓ କୁଜି ନେତାମାନେ। ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତ ଅନ୍ତର୍ଗତରେ ଥିବା ତ୍ରିବେଣୀ ଆର୍ଥ ମୁଭ୍ସ ପ୍ରାଇଭେଟ ଲିମିଟେଡ୍ ଅଧୀନସ୍ଥ ଲସର୍ଦା ପାଚେରୀ ମାଙ୍ଗାନିଜ ଓ ଲୌହ ବ୍ଲକର ଜଙ୍ଗଲ ଓ ଲୌହ ବ୍ଲକର ଧନୁର୍ଜୟପୁର ଗ୍ରାମ ଅନ୍ତର୍ଗତ 27.529 ହେକ୍ଟର ଜମିକୁ ଅଣଜଙ୍ଗଲ କାର୍ଯ୍ୟରେ ବ୍ୟବହାର କରାଯିବା ପାଇଁ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଆଇନ 2006 ଓ ସଂଶୋଧନ ନିୟମ 2012ର ଅନୁମୋଦନ ନିମନ୍ତେ ଗୋଟିଏ ଦିନରେ ବଲାଣୀ ପଞ୍ଚାୟତର କନରଦା, ଲସର୍ଦା ଓ ଧନୁର୍ଜୟପୁରଠାରେ ଗୋଟିଏ ପରେ ଗୋଟିଏ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମସଭା ନିମନ୍ତେ ଗ୍ରାମବାସୀଙ୍କୁ ପୂର୍ବରୁ ସୂଚନା ଦିଆଯାଇନଥିବାରୁ ଗ୍ରାମବାସୀମାନେ ଏପରି ଗ୍ରାମସଭାକୁ ବିରୋଧ କରିବା ସହିତ ପୁନର୍ବାର ଗ୍ରାମସଭା କରିବା ସହିତ ଗ୍ରାମରେ ଥିବା ବିଭିନ୍ନ ସମସ୍ୟା, ବିଶେଷ କରି ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ଓ ନିଯୁକ୍ତି ସମ୍ବନ୍ଧରେ ପ୍ରଥମେ ଲିଖିତ ପ୍ରତିଶ୍ରୁତି ଦେବାକୁ ଦାବି ରଖିଥିଲେ। ଏହି ଗ୍ରାମସଭାରେ ବଲାଣୀ ପଞ୍ଚାୟତର ସରପଞ୍ଚ ବାସନ୍ତୀ ନାୟକ, ପଞ୍ଚାୟତ ଅଧିକାରୀ ପରେଶ କୁମାର ମହାରଣା ଓ ବନ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାମବାସୀ ନିଜର ମତାମତ ପ୍ରଦାନ କରିଥିଲେ। ବଡ଼ବିଲ ଉପଖଣ୍ଡ ଅଧିକାରୀ ହିମାଂଶୁ ବେହେରା, ବଲାଣୀ ଥାନା ଅଧିକାରୀ ବିଦେଶୀ ବାଘଙ୍କ ଉପସ୍ଥିତିରେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା।
ସାର୍, ୟା ପରେ ତାହେଲେ ଆଗକୁ କ'ଣ ଆଉଥରେ କରାହେବ ବୋଲି ଲୋକଙ୍କର ଯେଉଁ ଡିମାଣ୍ଡ ଅଛି, ତ ଆପଣ ଉପରକୁ ଜଣେଇବେ ଯେ ଆଉଥରେ ଗ୍ରାମସଭା କରି ଆପଣ ତା ବିଷୟରେ ଜଣେଇବେ ଉପର ଅଧିକାରୀ।
ଆପଣଙ୍କର ଏଇଟା ରେଜୁଲେସନ୍ କପି ହେବ ନା?
ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗୋପ ଥାନା ଅଧୀନ ବାଲିକନ୍ଦଳ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅମାନୁଷିକ ଘଟଣା। ଏକ ଷଣ୍ଢକୁ ଦଉଡ଼ିରେ ବାନ୍ଧି ଅତ୍ୟନ୍ତ ଦୟନୀୟ ଭାବେ ପାଣିରେ ବୁଡ଼ାଇ ହତ୍ୟା କରିଛନ୍ତି 3 ଜଣ ବ୍ୟକ୍ତି। ସୂଚନା ଅନୁଯାୟୀ, ଗୋପ ଥାନା ବାଲିକନ୍ଦଳ ଗ୍ରାମର ବାବୁ ବେହେରାଙ୍କ ଫସଲ ଖାଇବାକୁ ନେଇ ଏହି ଦୀର୍ଘ ଦିନ ଧରି ଷଣ୍ଢଟିକୁ ମାରପିଟ କରିଆସୁଥିଲେ। ଗତ ସୋମବାର ଷଣ୍ଢଟି ଫସଲ ଖାଉଥିବା ବେଳେ ପୂର୍ବ ଯୋଜନା ଅନୁଯାୟୀ ଷଣ୍ଢଟିକୁ ବାବୁ ବେହେରା ଓ ତାର ପୁଅ ବାପି ବେହେରା ଏବଂ ପୁତୁରା ଚିକୁ ବେହେରା କାବୁ କରି ଷଣ୍ଢର ଗୋଡ଼ ଶିଙ୍ଘକୁ ଦଉଡ଼ିରେ ବାନ୍ଧି ପ୍ରବଳ ମାଡ଼ ମାରିଥିଲେ। ପରେ ଏକ ଗଡ଼ିଆରେ ପକାଇ ଷଣ୍ଢଟିକୁ ମାରି ଦେଇଥିଲେ। ପରେ ପ୍ରମାଣ ନଷ୍ଟ କରିବାକୁ ଷଣ୍ଢଟିର ଶବକୁ ଏକ ଟ୍ରାକ୍ଟରରେ ନେଇଯିବାକୁ ଉଦ୍ୟମ କଲାବେଳେ ସ୍ଥାନୀୟ ଲୋକଙ୍କ ବିରୋଧ ପରେ ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଚାପ ଉତ୍ତେଜନା ଦେଖାଦେଇଛି।
ଦଉଡ଼ା ସେ ବାନ୍ଧିଦେଲେ ଦି ଗୋଡ଼, ମାନେ ସେ ଯେତେବେଳେ ଖସି ପାଇଲା ଆଉ ଦଉଡ଼ା ନାଗିଛି, ଆଉ ପହଁରି ପାଇଲାନି। ଯେ ପହଁରି ନ ପାଇଲା, ସେଇଠୁ ବୁଡ଼ି ଖସି ଖସି ଯାଇକି ବୁଡ଼ିଗଲା, ତଳେ ଲାଗିଗଲା। ତଳେ ଲାଗିଗଲା ଭିତରେ ବାପ ପୁଅ ତିନି ଜଣ ଯାକ ପଶିକିରି ବୁଡ଼ି ବୁଡ଼ିକିରି ବୁଡ଼ି ବୁଡ଼ିକିରି କାଢ଼ିଲେ। ମୁଁ କହିଲି, ଆରେ ତମକୁ ମୁଁ ନାହିଁ କରୁଛି, ତମେ କ'ଣ କଲ, କ'ଣ କଲ? ନେଇକିରି ସେଠି କୂଳକୁ ନଗେଇଲେ, ବନ୍ଧ ଦାଢ଼କୁ ନଗେଇଲା ବେଳକୁ ଷଣ୍ଢ ଆଲେଜା ଦେଲେ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜାନୁଆରୀ 3 ତାରିଖରୁ ସ୍ଥାନୀୟ ଡିଏଭି ମହାବିଦ୍ୟାଳୟ ଖେଳ ପଡ଼ିଆରେ ହାଟପଦା ରୟାଲ କ୍ରିକେଟ କ୍ଲବ ତରଫରୁ ହାଟପଦା ପ୍ରିମିୟର ଲିଗ୍ ସିଜନ୍ 3 ଆରମ୍ଭ ହୋଇଥିଲା। ରବିବାର ଫାଇନାଲ ଖେଳ ହୋଇଥିଲା ପାୱାର ହିଟର ଏବଂ ଟ୍ରଫି ଫାଇଟର ମଧ୍ୟରେ। ପ୍ରଥମେ ପାୱାର ହିଟର ଦଳ ବ୍ୟାଟିଂ କରି 20 ଓଭରରେ 243 ରନ୍ର ଟାର୍ଗେଟ୍ ଦେଇଥିବା ବେଳେ ଟ୍ରଫି ଫାଇଟର ମାତ୍ର 107 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଏହି ଫାଇନାଲ ମ୍ୟାଚ୍ ତଥା ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ଲଳିତ ସାହୁ, ସମ୍ମାନିତ ଅତିଥି ଭାବେ ଅଭିଷେକ ପଟ୍ଟନାୟକ, ଗୋପ ସାହୁ, ହିଫଜୁଲ ରେହମାନ, ସଞ୍ଜୀବ ତ୍ରିପାଠୀ, ଋଷିକେଶ ମୁଦଲିଆ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ବିଜେତା ଟିମ୍କୁ ଅତିଥିମାନେ ଟ୍ରଫି ସହ 20,000 ଟଙ୍କା ପ୍ରଦାନ କରିଥିବା ବେଳେ ରନର୍ସ ଅପ୍ ଟିମ୍କୁ ସ୍ୱର୍ଗତ ରାଜକୁମାର ସାହୁ ଏବଂ ସତ୍ୟନାରାୟଣ ମହାରଣାଙ୍କ ପରିବାର ସଦସ୍ୟ ଟ୍ରଫି ଏବଂ 15,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the series ପାଇଥିଲେ କୁବେର ନାଗ। ମଞ୍ଚ ପରିଚାଳନା କରିଥିଲେ ଅବିନାଶ ପଟ୍ଟନାୟକ। ଭଲ କମେଣ୍ଟ୍ରି ପାଇଁ ପିଣ୍ଟୁ ମହାନ୍ତିଙ୍କୁ ପ୍ରଦାନ କରାଯାଇଥିବା ବେଳେ ଖାଦ୍ୟ ପାଇଁ ସତ୍ୟ ବେହେରା, ସାଉଣ୍ଡ ସିଷ୍ଟମ ପାଇଁ ଏଲ୍କେ ଡିଜେକୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ମ୍ୟାଚ୍ରେ ଛକା ମାରିଥିବା ତାଜ ମହମ୍ମଦ 500 ଟଙ୍କା ପୁରସ୍କାର ରାଶି ମହେଶ ନାୟକଙ୍କୁ ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the series ପାଇଥିଲେ କୁବେର ନାୟକ। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚୀନର କମ୍ୟୁନିଷ୍ଟ ସରକାରଙ୍କ ହୃଦୟ କେତେ ନିଷ୍ଠୁର ଏବଂ ବିବେକହୀନ ହୋଇପାରେ, ତାର ଏକ ନଗ୍ନ ନମୁନା ସାମ୍ନାକୁ ଆସିଛି। ଜେଲରୁ ଥାଇ ସ୍ତ୍ରୀ ସହ ଭେଟ ପାଇଁ ବାରମ୍ବାର ଅନୁରୋଧ ସତ୍ତ୍ୱେ ଚୀନ ସରକାର ଶୁଣିଲେନି। ଆଉ ଶେଷରେ କର୍କଟରେ ଜୀବନ ହାରିଛନ୍ତି ସ୍ତ୍ରୀ। କର୍କଟ ସହ ଦୁର୍ବାର ସଂଗ୍ରାମ କରି 55 ବର୍ଷରେ ହାରିଗଲେ ଝାଙ୍ଗ କୁଇଙ୍ଗ। ସ୍ୱାମୀଙ୍କ ଠାରୁ ଅଲଗା ହେବା ପରେ ନିଜର ପିଲା ସହ କୁଇଙ୍ଗ ଆମେରିକାରେ ରହୁଥିଲେ। ଆଉ ସେଠାରେ କର୍କଟରେ ପୀଡ଼ିତ ହୋଇ ତାଙ୍କର ମୃତ୍ୟୁ ହୋଇଛି। କୁଇଙ୍ଗଙ୍କ ଘର ହେଉଛି ଚୀନରେ। ତାଙ୍କ ସ୍ୱାମୀ ୟାଙ୍ଗ ଚୀନର ଜଣାଶୁଣା ମାନବାଧିକାରୀ ଓକିଲ। ଚୀନର ମାନବାଧିକାର ପାଇଁ ଲଢ଼ିବାରୁ ତାଙ୍କୁ ମିଥ୍ୟା ମାମଲାରେ ଫସାଇ ବନ୍ଦୀ କରାଯାଇଥିଲା। 2009ରେ ତାଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହାପରେ କୁଇଙ୍ଗ ପିଲାଙ୍କୁ ନେଇ ଆମେରିକା ପଳାଇଯାଇ 2021ରେ ସେଠାରେ ସେ କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ନ୍ୟୁୟର୍କର ଏକ ମାନବାଧିକାର ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଖବର ପାଇବା ପରେ କୁଇଙ୍କ ସ୍ୱାମୀ ୟାଙ୍ଗ ଚୀନ ସରକାରଙ୍କୁ ଚିଠି ଲେଖି ପତ୍ନୀଙ୍କୁ ଭେଟିବା ପାଇଁ ଅନୁରୋଧ କରିଥିଲେ। ଆମେରିକା ଯିବା ପାଇଁ ସେ ଅନୁମତି ମାଗିଥିଲେ। ସରକାର ତାଙ୍କ ପ୍ରତି ଦୟା କରିବାକୁ ସେ ଚିଠିରେ ଆକୁଳ ନିବେଦନ କରିଥିଲେ। ହେଲେ ସରକାର ତାଙ୍କ ଦୁଃଖକୁ ଆଦୌ କର୍ଣ୍ଣପାତ କରିନଥିଲେ। Bureau report, DTV Odia.
ଭୁବନେଶ୍ୱର ଜୟଦେବ ଭବନଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ଭୁବନେଶ୍ୱର ଭଞ୍ଜ ଭାରତୀ ପକ୍ଷରୁ 2 ଦିବସୀୟ ଓଡ଼ିଆ ସାହିତ୍ୟ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ନୀଳାଦ୍ରି ମୋହନ ଶତପଥୀ ତଥା ସମ୍ପାଦକ କୃଷ୍ଣ କେଶବ ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଅନ୍ତିମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀ ଓ ମେହେର ସାହିତ୍ୟ ଗବେଷକ ଲମ୍ବୋଦର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ବିଶିଷ୍ଟ ଗୀତିକବି ଶରତ କୁମାର ଦାସଙ୍କୁ ଜୟଦେବ ଷଡ଼ଙ୍ଗୀ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ କୃଷ୍ଣ କେଶବ ଷଡ଼ଙ୍ଗୀ ସ୍ୱଭାବ କବି ଗଙ୍ଗାଧର ମେହେର ସୃଷ୍ଟି ସମୂହରେ ଥିବା ଆଧ୍ୟାତ୍ମିକ ଦର୍ଶନର ବିଶ୍ଳେଷଣ କରିଥିଲେ। ଏହି ସଭାରେ କୋଷାଧ୍ୟକ୍ଷ ବିଜୟ ମିଶ୍ର ସଂଯୋଜନା କରିଥିବା ବେଳେ ଶୈଳଜା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମଧୁମୟ ବିଶ୍ୱର ପରିକଳ୍ପନାରେ କବିଙ୍କର ଏହି ବୈଦିକ ଦୃଷ୍ଟିଭଙ୍ଗୀ ଆମକୁ ବିଶ୍ୱ ନିୟନ୍ତାଙ୍କ ସହିତ ସଂଯୁକ୍ତ କରିଦିଏ, ଆମକୁ ଭୟମୁକ୍ତ କରିଦିଏ, ଆମକୁ ପାପ ରହିତ କରିଦିଏ। ସେଥିପାଇଁ ତ ବିଶ୍ୱପତିଙ୍କ ପାଖରେ ଭକ୍ତି ଭାବରେ ଗାଇ ଉଠନ୍ତି, ବିଶ୍ୱ ଜୀବନ ହେ ତୁମ୍ଭକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଏଣୁ ସିନ୍ଧୁ ତୁମ୍ଭ କୃପା ବିନ୍ଦୁ।
ଭୁବନେଶ୍ୱର ଭଞ୍ଜ ଭାରତୀ ଦ୍ୱାରା ପ୍ରତିବର୍ଷ ଆମର ସାହିତ୍ୟ ସମାରୋହ ଅନୁଷ୍ଠିତ ହୋଇଥାଏ। ଆଉ ଏଇ ବର୍ଷ ମଧ୍ୟ ଆମର ସାହିତ୍ୟ ସମାରୋହ ଅନୁଷ୍ଠିତ ହେଉଛି। ତିନିଦିନିଆ ସାହିତ୍ୟ ସମାରୋହ ହୁଏ, କିନ୍ତୁ ବର୍ତ୍ତମାନ କୋଭିଡ଼ କଟକଣା ରହିଥିବାରୁ ଆମର ଦୁଇଦିନିଆ ସାହିତ୍ୟ ସମାରୋହ ହେଉଛି। ପ୍ରଥମ ଦିନ ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କୃତି ଉପରେ ଆଲୋଚନା କରିଥିଲୁ। ଆଜି ଆମେ ଗଙ୍ଗାଧର ମେହେରଙ୍କ କୃତି ଉପରେ ଆଲୋଚନା ରଖିଛୁ। ଆଉ ଗଙ୍ଗାଧରଙ୍କର ସ୍ମୃତି, ତପସ୍ୱିନୀ ଏବଂ ତାଙ୍କର ଅନ୍ୟାନ୍ୟ କାବ୍ୟ ଉପରେ ଆମର ଆଲୋଚନା କରୁଛୁ। ଆଜିର ଆମର ମୁଖ୍ୟ ଅତିଥି ଅଛନ୍ତି ନ୍ୟାୟାଧୀଶ ସଞ୍ଜୀବ କୁମାର ତ୍ରିପାଠୀ। ମୁଖ୍ୟ ବକ୍ତା ଭାବେ ଆମର ଅଛନ୍ତି ଡକ୍ଟର ଲମ୍ବୋଦର ସାହୁ। ଆମ କାର୍ଯ୍ୟକ୍ରମର ସଭାପତି ନୀଳାଦ୍ରି ମୋହନ ଶତପଥୀ ଏବଂ ଆମର ସମ୍ପାଦକ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ ସମସ୍ତେ ମଞ୍ଚରେ ଉପସ୍ଥିତ ଅଛନ୍ତି। ଏବଂ ଏଥରର ଆମର ଭଞ୍ଜ ଭାରତୀ ଜୟଦେବ ଷଡ଼ଙ୍ଗୀ ସ୍ମୃତି ସମ୍ମାନ 2022 ପାଇଛନ୍ତି ବିଶିଷ୍ଟ କବି ଶ୍ରୀଯୁକ୍ତ ଶରତ କୁମାର ଦାସ। ଆଉ ସେ ସମ୍ମାନରେ ସମ୍ମାନିତ। ଏବଂ ଆଜି କୋଭିଡ଼ କଟକଣା ମଧ୍ୟରେ ବହୁତ ଶୃଙ୍ଖଳିତ ଭାବରେ ଆମର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମହାରାଷ୍ଟ୍ରର ପୁନେସ୍ଥିତ ଏମ୍ଆଇଟି ବିଶ୍ୱବିଦ୍ୟାଳୟ ତରଫରୁ ସମ୍ମାନଜନକ ଡିଲିଟ୍ ଉପାଧି ଓ ଶ୍ରୀ ସରସ୍ୱତୀ ଦେବୀ ଜ୍ଞାନ ଜୀବନ ଗୌରବ ସମ୍ମାନ ମିଳିଛି। ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ସମାରୋହରେ ଭୁବନେଶ୍ୱରର ଲୋକପ୍ରିୟ ସାଂସଦ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତାଙ୍କୁ ଶ୍ରେଷ୍ଠ ପ୍ରଶାସକ ଓ ସାଂସଦ ଭାବରେ ବିବେଚିତ କରି ଦେଶର ପ୍ରତିଷ୍ଠିତ ଏମ୍ଆଇଟି ବିଶ୍ୱବିଦ୍ୟାଳୟ ଏହି ସମ୍ମାନ ପ୍ରଦାନ କରିଛି। ଏହି ଅବସରରେ ଅନୁଷ୍ଠାନର ଅଧ୍ୟକ୍ଷ ବିଶ୍ୱନାଥ ଡି କରଟ, ପୁନେର ଲୋକପ୍ରିୟ ସାଂସଦ ଗିରୀଶ ବାପତ, ବିଧାୟକ ସୁନୀଲ କାମ୍ବଲେ, ବିଶିଷ୍ଟ ବୈଜ୍ଞାନିକ ବିଜୟ କୁମାର ଦାସ, ମଗ୍ନେଶ କାରତ ପ୍ରମୁଖଙ୍କ ଉପସ୍ଥିତିରେ ଏମ୍ଆଇଟି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସମ୍ମାନ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଡମିସନ ପ୍ରଲୋଭନରେ ଟଙ୍କା ଲୁଟୁଥିବା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଏବିଭିପିର ବିକ୍ଷୋଭ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ କଟଅଫ୍ ମାର୍କରୁ କମ୍ ରଖୁଥିବା ଛାତ୍ରଛାତ୍ରୀଙ୍କଠାରୁ 10ରୁ 30 ହଜାର ଟଙ୍କା ନେଇ ମିଥ୍ୟା ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଦାନ କରି ଆଡମିସନ କରାଯାଇଛି। ସ୍ୱୟଂଶାସିତ ମହାବିଦ୍ୟାଳୟ ହୋଇଥିବାରୁ ସମସ୍ତ ଛାତ୍ରଛାତ୍ରୀଙ୍କର ନଜର ଥାଏ ଏହି ମହାବିଦ୍ୟାଳୟରେ ପଢ଼ିବାକୁ। କିନ୍ତୁ ଦୀର୍ଘ ବର୍ଷ ହେବ ସରକାରରେ ଥିବା ବିଜେଡି ଦଳର ଗୁଣ୍ଡାମାନେ ନିଜର ସମ୍ପର୍କୀୟମାନଙ୍କୁ ମହାବିଦ୍ୟାଳୟରେ ପଢ଼ାଇବାକୁ ସରକାରଙ୍କର ପ୍ରବେଶ ନିୟମକୁ ଫୁ କରି ନିଜ ଇଚ୍ଛାରେ ଛାତ୍ରଛାତ୍ରୀଙ୍କୁ ପ୍ରବେଶ କରାଇଛନ୍ତି। ମହାବିଦ୍ୟାଳୟରେ ପ୍ରବେଶକୁ ନେଇ ଯେତେବେଳେ ଦ୍ୱନ୍ଦ୍ୱ ଉପୁଜିଥିଲା, କଟଅଫ୍ରୁ କମ୍ ମାର୍କ ରଖୁଥିବା ଛାତ୍ରଛାତ୍ରୀଙ୍କୁ ପଚରାଉଚରା ହୋଇଥିଲା। ସେମାନେ ବିଜୁ ଜନତା ଦଳର ରାଜ୍ୟ ଓ ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଥିବା କର୍ମକର୍ତ୍ତାଙ୍କ ନାମ କହିଥିଲେ। ସେମାନେ ହେଲେ ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ରାକେଶ ପଣ୍ଡା ଓ ରାଜ୍ୟ ଛାତ୍ର ବିଜେଡି ସମ୍ପାଦକ ଭାସ୍କର ମହାଳିକଙ୍କ ନାମ ସର୍ବସମ୍ମୁଖରେ ପ୍ରକାଶ କରିଥିଲେ। ଭଦ୍ରକ ବିଧାୟକ କଲେଜ ଅଧ୍ୟକ୍ଷଙ୍କୁ ହାତ କରି ମେଧାବୀ ଶିକ୍ଷାର୍ଥୀଙ୍କୁ ଭବିଷ୍ୟତ ନଷ୍ଟ କରିଥିବା ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭଦ୍ରକ ମହାବିଦ୍ୟାଳୟର ବର୍ତ୍ତମାନର ଅଧ୍ୟକ୍ଷ ଓ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ରାଜ୍ୟ ସରକାର। ଏହି ବିକ୍ଷୋଭ ପ୍ରଦର୍ଶନରେ ରାଜ୍ୟ ସମ୍ପାଦକ ସୌଭାଗ୍ୟ ମହାନ୍ତିଙ୍କ ନେତୃତ୍ୱରେ ମହାନଗର ସମ୍ପାଦକ ପ୍ରିୟରଞ୍ଜନ ରାଉତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଜିତ ନାୟକ, ପ୍ରଶାନ୍ତ କୁମାର ପ୍ରଧାନ, ପାୟଲ ସେଠୀ, ସନ୍ଧ୍ୟାରାଣୀ ରାଉତ, ସରୋଜ କୁମାର ସେଠୀ, ତରୁଣକାନ୍ତ ନାୟକ, ରୁବି କୁମାରୀ, ମନ୍ମଥ ଜେନା ପ୍ରମୁଖ ସାମିଲ ହୋଇଥିଲେ।
ନମସ୍କାର, ମୁଁ ସୌଭାଗ୍ୟ ମହାନ୍ତି, ରାଜ୍ୟ ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା। ଦେଖନ୍ତୁ, ଦୀର୍ଘ 4 ଦିନ ହେବ ଯେଉଁ ଇସ୍ୟୁ ସାମ୍ନାକୁ ଆସିଛି, ତାହା ନିଶ୍ଚିତ ଭାବେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଦୁଃଖର ବିଷୟ ଏବଂ ଏହା ନିଶ୍ଚିତ ଭାବେ ଦେଖାଉଛି ଯେ ରାଜ୍ୟ ସରକାର କେଉଁଭଳି ଭାବେ ଶିକ୍ଷାକୁ ନିଜର ଗୁରୁତ୍ୱ ସହିତ ନେଇଛନ୍ତି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନଙ୍କ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଖାଇ ମାନେ କଟ ମାର୍କରୁ କମ୍ ମାର୍କ ରଖିଥିବା ପିଲାମାନଙ୍କୁ ଆଡ଼ମିସନ୍ କରାଯାଇଛି, ତାହା ନିଶ୍ଚିତ ଭାବେ ଦୁଃଖର ବିଷୟ। ଆଉ ଯେତେବେଳେ ପିଲାମାନଙ୍କୁ RTI ମାଧ୍ୟମରେ ମଗାଗଲା ଏବଂ ସେ ତଥ୍ୟ ସାମ୍ନାକୁ ଆସିଲା, ଦେଖାଗଲା ଯେ ସେଇ ଯେଉଁ ପିଲାମାନେ ଆଡ଼ମିସନ୍ ହେଇଛନ୍ତି, ସେମାନେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ବିଜେଡ଼ିର ଯେଉଁମାନେ ରାଜ୍ୟ ମାନେ ଯୁଗ୍ମ ସମ୍ପାଦକ ଅଛନ୍ତି, ସେ ଆମଠାରୁ 20ରୁ 30 ହଜାର ଏଭଳିଆ ମୁଁ ଖାଲି।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ଡାବୁଙ୍ଗା ବ୍ଲକ ଅନ୍ତର୍ଗତ ଘୋଡ଼ାଖୁଣ୍ଟା ପଞ୍ଚାୟତର କୃପା ପଡ଼ିଆଠାରେ ଏକଲବ୍ୟ ସ୍କୁଲ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଶିକ୍ଷା ମଣିଷ ଜୀବନର ଅପରିହାର୍ଯ୍ୟ ହୋଇପଡ଼ିଥିବା ବେଳେ ଆଦିବାସୀ ଲୋକଙ୍କ ଜୀବନଧାରଣ ମାନରେ ବୃଦ୍ଧି କରିବା ସହିତ ପ୍ରତ୍ୟେକ ଆଦିବାସୀ ଶିଶୁ ଶିକ୍ଷା ଗ୍ରହଣରୁ ଯେଭଳି ବଞ୍ଚିତ ନ ହୁଅନ୍ତି, ସେଥି ନିମନ୍ତେ କେନ୍ଦ୍ର ସରକାର ଯତ୍ନବାନ ଥିବା କହିଛନ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏହାସହ ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନ୍ତ୍ରୀ। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯୁବ ସମର୍ଥକଙ୍କ ସହ 300ରୁ ଅଧିକ ବିଭିନ୍ନ ଦଳର କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଏମାନେ ବିଜେପିରେ ସାମିଲ ହେବା ଦ୍ୱାରା ବିଜେପି ଅଧିକ ସୁଦୃଢ଼ ହେବା ସହ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ ଅଧିକ ସୁଦୃଢ଼ ହୋଇ ଲଢ଼ିପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପିର ଅନେକ ନେତା ଯୋଗ ଦେଇଥିଲେ।
ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଯେଉଁ ମିଶ୍ରଣ ପର୍ବ କଥା ମୁଁ ଯଦି କହିବି, ଆଜି ସମସ୍ତେ ଜାଣିସାରିଲେଣି ଯେ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ କି ପ୍ରକାର ଶାସନ ବ୍ୟବସ୍ଥା ଦେଉଛି ଏବଂ ସାଧାରଣ ଲୋକଙ୍କ କଥା ବୁଝିପାରୁଛି। ତେଣୁ ବିଭିନ୍ନ ଦଳରୁ ଲୋକ ଆସିକରି ବିଳମ୍ବରେ ହେଉ ପଛେ ସେ ଆମ ଭାରତୀୟ ଜନତା ପାର୍ଟିରେ ଜଏନ୍ କରୁଛନ୍ତି। ଆଉ ଯେଉଁ କଥା ମୁଁ କହୁଛି, ଆପଣ ଯେଉଁ କହିବେ ଯଦି ଏକଲବ୍ୟ ମଡେଲ ସ୍କୁଲର କଥା, ଭାରତବର୍ଷରେ ଆଦିବାସୀମାନଙ୍କର ଶିକ୍ଷା କ୍ଷେତ୍ରରେ କିନ୍ତୁ ଉନ୍ନତମାନର ଶିକ୍ଷା ସେମାନେ ପାଇପାରିବେ, ଏ ପ୍ରକାର କଥା ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତେ କେବଳ ଯେ ଦାୟିତ୍ୱ ଦେଇଛନ୍ତି ସେ ବିଭାଗର ନୁହେଁ, ତା ସାଙ୍ଗରେ ଗୋଟେ ଉପହାର ମଧ୍ୟ ଦେଇଛନ୍ତି ଯେ ଆଦିବାସୀମାନଙ୍କର ଯଦି ସର୍ବାଙ୍ଗୀନ କିନ୍ତୁ ବିକାଶ ହେଇପାରିବ, ତାହେଲେ ପ୍ରଥମତଃ ଆଦିବାସୀମାନଙ୍କର ଶିକ୍ଷାର ବିକାଶ ହେବା ଦରକାର ଏବଂ ସେଇ କ୍ରମରେ ଏସବୁ ବର୍ତ୍ତମାନ ସବୁ ଚାଲିଛି।
ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ପରଲୋକରେ ବର୍ଷିୟାନ ଅଭିନେତା ମିହିର ଦାସ, 55 ବର୍ଷ ବୟସରେ ଦେହାନ୍ତ। ମାସରୁ ଅଧିକ ସମୟ ଧରି କଟକର ଘରୋଇ ହସ୍ପିଟାଲ ହେଉଥିଲେ ଚିକିତ୍ସିତ। ଓଲିଉଡରେ ଶୋକର ଛାୟା। ପଞ୍ଚାୟତ ନିର୍ବାଚନ ପାଇଁ ବାଜିଲା ବିଗୋଲ। ଆଜିଠୁ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ରାଲି ଏବଂ ଶୋଭାଯାତ୍ରାକୁ ନା। ଚମକିଲେ ଓଡ଼ିଆ ପୁଅ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ କଟକର ସବ୍ୟସାଚୀ। ଗଣିତ ଶିକ୍ଷାରେ ପାଇଲେ ସୁନାମ। ଆମେରିକାରେ ରେକର୍ଡ ଭାଙ୍ଗିଲା ଓମିକ୍ରନ୍, ବଢୁଛି ରୋଗୀଙ୍କ ସଂଖ୍ୟା। 24 ଘଣ୍ଟାରେ 11 ଲକ୍ଷ କୋଭିଡ ଆକ୍ରାନ୍ତ ଚିହ୍ନଟ। ଆଜିର ଖବରକୁ ଏଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।